ରାଜଧାନୀ ଘରୋଇ ବିଦ୍ୟାଳୟରେ ଛାତ୍ରଙ୍କୁ ହତ୍ୟା ଘଟଣା। ଏ ଘଟଣାରେ ଶିଶୁ ସୁରକ୍ଷା ଆୟୋଗର କମିଟି ଯାଇଛନ୍ତି, ଘଟଣାସ୍ଥଳକୁ ଯାଇକି ସ୍ଥିତି ଅନୁଧ୍ୟାନ କରିଛନ୍ତି, ସମୀକ୍ଷା କରିଛନ୍ତି। 5 ଜଣିଆ ଟିମ୍ ଯାଇଥିଲେ ଘଟଣାସ୍ଥଳକୁ। ଏ ଘଟଣାକୁ ଅତି ଗୁରୁତ୍ୱର ସହିତ ଶିଶୁ ସୁରକ୍ଷା ଆୟୋଗ ନେଉଛନ୍ତି। ନବମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା କରିଥିଲେ ତିନି ସହପାଠୀ। ଗତ 12 ତାରିଖରେ ତଣ୍ଟି ଚିପି ହତ୍ୟା କରାଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ପୁଲିସ 3 ଜଣ ନାବାଳକ ଅଭିଯୁକ୍ତଙ୍କୁ ହେଫାଜତକୁ ନେଇଛି। ସେମାନଙ୍କୁ ବାଳ ସୁଧାର ଗୃହକୁ ପଠାଯାଇଛି ଏବଂ ତିନି ଛାତ୍ର ହେଲେ ମୟୂରଭଞ୍ଜ ଜିଲ୍ଲାର। ଗାଧୁଆ ବେଳେ ସାବୁନ ଲଗାକୁ ନେଇକି ବାଥରୁମରେ ଗଣ୍ଡଗୋଳ ହୋଇଥିଲା। ତାପରେ ଡାଲି ଫୋପଡ଼ା ଫିଙ୍ଗାକୁ ନେଇ ଗଣ୍ଡଗୋଳ। ଶେଷରେ ତିନି ଜଣ ଯାକ ମିଶି ତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିବା ନେଇ ପୁଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ପୋଷ୍ଟମର୍ଟମ ରିପୋର୍ଟରୁ ପୁଲିସକୁ ସନ୍ଦେହ ହୋଇଥିଲା। ପରେ ପ୍ରାଥମିକ ପର୍ଯ୍ୟାୟରେ ସେ ରସି ଲଗାଇ ଆତ୍ମହତ୍ୟା କରିଥିବା କୁହାଯାଇଥିଲା। ପ୍ରତିବାଦରେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶବ ରଖି ଧାରଣା ଦେଇଥିଲେ ପରିବାର ଲୋକେ। ବିବାଦ ବଢ଼ିବା ପରେ କେନ୍ଦୁଝର ଟାଉନ ଥାନାରେ ଜିରୋ ଏଫଆଇଆର୍ ହୋଇଥିଲା। କେନ୍ଦୁଝରରୁ ମାମଲା ଇନଫୋସିଟି ଥାନାକୁ ଟ୍ରାନ୍ସଫର ହୋଇଥିଲା। ମୃତ ଛାତ୍ର କେଉଁଝର ଟାଉନ ଥାନା ଅନ୍ତର୍ଗତ ଟିକିର ଘୁମରା ଗ୍ରାମର ରଘୁନାଥ ମୁଣ୍ଡାଙ୍କ ପୁଅ ଶିବ ମୁଣ୍ଡା।
ତାଙ୍କୁ ଫୋନ୍ କଲେ କି ସ୍କୁଲର ତାଙ୍କର ଯିଏ ବି ଅଛନ୍ତି, ଆଟେଣ୍ଡାଣ୍ଟ ଅଛନ୍ତି କି ଯିଏ ବି ଅଛନ୍ତି, ସେମାନେ ଫାଷ୍ଟ ଫୋନ୍ କରିଥିଲେ। କହିଲେ ଯେ ଆପଣଙ୍କ ପୁଅ ସିରିୟସ୍ ଅଛି, ଆପଣ ଟିକେ ଆସନ୍ତୁ। ତାଙ୍କୁ କହିଥିଲେ ଝାଡ଼ା ବାନ୍ତି ହେଇଛି ନା ବାଥରୁମ୍ରେ ପଡ଼ିଦେଲା କହିଲେ, ଡାକି ଦେଇଛନ୍ତି। ଇଏ ବି ପଳେଇଛି। ଆଉ ସେଠି ସାର୍ କ'ଣ ହେଇଛି ନା ସେମାନେ ପୁରା ଟୋଟାଲି ଅଲରେଡ଼ି ମାନେ ସେ ମରିସାରିଚିନି। ଆମକୁ ପରେ ଡାକିଛନ୍ତି। ସେଠି ସେମାନେ ସିଲ୍ କରିକି ଆମକୁ ଜିନିଷଟା ପଠେଇଛନ୍ତି। ଆମେ ଆଜ୍ଞା, ଆମେ ସ୍କୁଲ କର୍ତ୍ତୃପକ୍ଷକୁ ଦାୟୀ କରିବୁ।
କାହାକୁ ଦାୟୀ କରିବେ?
ରାଜଧାନୀ ଘରୋଇ ବିଦ୍ୟାଳୟରେ ଛାତ୍ରଙ୍କୁ ହତ୍ୟା ଘଟଣା। ଏ ଘଟଣାରେ ଶିଶୁ ସୁରକ୍ଷା ଆୟୋଗର କମିଟି ଯାଇଛନ୍ତି, ଘଟଣାସ୍ଥଳକୁ ଯାଇକି ସ୍ଥିତି ଅନୁଧ୍ୟାନ କରିଛନ୍ତି, ସମୀକ୍ଷା କରିଛନ୍ତି। 5 ଜଣିଆ ଟିମ୍ ଯାଇଥିଲେ ଘଟଣାସ୍ଥଳକୁ। ଏ ଘଟଣାକୁ ଅତି ଗୁରୁତ୍ୱର ସହିତ ଶିଶୁ ସୁରକ୍ଷା ଆୟୋଗ ନେଉଛନ୍ତି। ନବମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା କରିଥିଲେ ତିନି ସହପାଠୀ। ଗତ 12 ତାରିଖରେ ତଣ୍ଟି ଚିପି ହତ୍ୟା କରାଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ପୁଲିସ 3 ଜଣ ନାବାଳକ ଅଭିଯୁକ୍ତଙ୍କୁ ହେଫାଜତକୁ ନେଇଛି। ସେମାନଙ୍କୁ ବାଳ ସୁଧାର ଗୃହକୁ ପଠାଯାଇଛି ଏବଂ ତିନି ଛାତ୍ର ହେଲେ ମୟୂରଭଞ୍ଜ ଜିଲ୍ଲାର। ଗାଧୁଆ ବେଳେ ସାବୁନ ଲଗାକୁ ନେଇକି ବାଥରୁମରେ ଗଣ୍ଡଗୋଳ ହୋଇଥିଲା। ତାପରେ ଡାଲି ଫୋପଡ଼ା ଫିଙ୍ଗାକୁ ନେଇ ଗଣ୍ଡଗୋଳ। ଶେଷରେ ତିନି ଜଣ ଯାକ ମିଶି ତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିବା ନେଇ ପୁଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ପୋଷ୍ଟମର୍ଟମ ରିପୋର୍ଟରୁ ପୁଲିସକୁ ସନ୍ଦେହ ହୋଇଥିଲା। ପରେ ପ୍ରାଥମିକ ପର୍ଯ୍ୟାୟରେ ସେ ରସି ଲଗାଇ ଆତ୍ମହତ୍ୟା କରିଥିବା କୁହାଯାଇଥିଲା। ପ୍ରତିବାଦରେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶବ ରଖି ଧାରଣା ଦେଇଥିଲେ ପରିବାର ଲୋକେ। ବିବାଦ ବଢ଼ିବା ପରେ କେନ୍ଦୁଝର ଟାଉନ ଥାନାରେ ଜିରୋ ଏଫଆଇଆର୍ ହୋଇଥିଲା। କେନ୍ଦୁଝରରୁ ମାମଲା ଇନଫୋସିଟି ଥାନାକୁ ଟ୍ରାନ୍ସଫର ହୋଇଥିଲା। ମୃତ ଛାତ୍ର କେଉଁଝର ଟାଉନ ଥାନା ଅନ୍ତର୍ଗତ ଟିକିର ଘୁମରା ଗ୍ରାମର ରଘୁନାଥ ମୁଣ୍ଡାଙ୍କ ପୁଅ ଶିବ ମୁଣ୍ଡା।
ତାଙ୍କୁ ଫୋନ୍ କଲେ କି ସ୍କୁଲର ତାଙ୍କର ଯିଏ ବି ଅଛନ୍ତି, ଆଟେଣ୍ଡାଣ୍ଟ ଅଛନ୍ତି କି ଯିଏ ବି ଅଛନ୍ତି, ସେମାନେ ଫାଷ୍ଟ ଫୋନ୍ କରିଥିଲେ। କହିଲେ ଯେ ଆପଣଙ୍କ ପୁଅ ସିରିୟସ୍ ଅଛି, ଆପଣ ଟିକେ ଆସନ୍ତୁ। ତାଙ୍କୁ କହିଥିଲେ ଝାଡ଼ା ବାନ୍ତି ହେଇଛି ନା ବାଥରୁମ୍ରେ ପଡ଼ିଦେଲା କହିଲେ, ଡାକି ଦେଇଛନ୍ତି। ଇଏ ବି ପଳେଇଛି। ଆଉ ସେଠି ସାର୍ କ'ଣ ହେଇଛି ନା ସେମାନେ ପୁରା ଟୋଟାଲି ଅଲରେଡ଼ି ମାନେ ସେ ମରିସାରିଚିନି। ଆମକୁ ପରେ ଡାକିଛନ୍ତି। ସେଠି ସେମାନେ ସିଲ୍ କରିକି ଆମକୁ ଜିନିଷଟା ପଠେଇଛନ୍ତି। ଆମେ ଆଜ୍ଞା, ଆମେ ସ୍କୁଲ କର୍ତ୍ତୃପକ୍ଷକୁ ଦାୟୀ କରିବୁ।
କାହାକୁ ଦାୟୀ କରିବେ?